ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ରାଇସ୍ ମୋଦକ ବା ଷ୍ଟିମ୍ ମୋଦକର ରେସିପି ନେଇକି ଆସିଛି। ଆମ ଘରମାନଙ୍କରେ ଗଣେଶ ପୂଜାରେ ନିହାତି ମୋଦକ ପ୍ରସ୍ତୁତ ହୋଇଥାଏ, କାରଣ ଗଣେଶ ଭଗବାନଙ୍କୁ ମୋଦକ ବହୁତ ପସନ୍ଦ। ଆପଣମାନେ ତ ନିହାତି ତିଆରି କରୁଥିବେ ମୋଦକ। ଏଇ ଉପାୟରେ ଥରେ ଘରେ ଷ୍ଟିମ୍ ମୋଦକ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଇଜିଲି। ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରର ମୋଦକ ବନେଇକି ଦେଖେଇବି, ମୋଲ୍ଡରେ ଆଉ ବିନା ମୋଲ୍ଡରେ ବି ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏଟାକୁ କାଟିକି ଆପଣମାନଙ୍କୁ ଦେଖୁଛି, ତା ଭିତର ଟେକ୍ସଚରଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିନେବା ରାଇସ୍ ମୋଦକ କେମିତି ବନୁଛି। ରାଇସ୍ ମୋଦକ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଏବେ ଗୋଟେ ଟି ସ୍ପୁନ୍ ଘିଅ ଦେଇଛି, ଗୁଆ ଘିଅ ଦେଇଛି। ଘିଅ ଗରମ ହେଲା ପରେ ଆମେ ତାକୁ ନଡ଼ିଆ ପକାଇବା। ପ୍ରଥମେ ଏଟାକୁ ଆମେ ନଡ଼ିଆଟାକୁ ଭାଜି ନେବା। ଏବେ ସେଥିରେ ମୁଁ ଗୁଡ଼ ଆଡ଼୍ କରିଛି। ମୁଁ ଏଠି 1/3 କପ୍ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଅଥେଣ୍ଟିକ୍ ଉପାୟରେ ଯେଉଁଟା ବନାଯାଏ ସେଥିରେ ଗୁଡ଼ ହିଁ ୟୁଜ୍ ହୁଏ। ଦେଖନ୍ତୁ, ତା'ର ଟେକ୍ସଚରଟା ଆସିଗଲାଣି। ଏବେ ବର୍ତ୍ତମାନ ଆମର ନଡ଼ିଆ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଫ୍ଲେଭର୍ ପାଇଁ କଳା ଗୋଲମରିଚ ଗୁଣ୍ଡ ଆଉ ଏଠି ଇଲାଇଚି ପାଉଡ଼ର ବା ଗୁଜୁରାତି ପାଉଡ଼ର ଆଡ଼୍ କରିବା। ଟା ଭଲ ଆସିବ ଆମ ଷ୍ଟଫିଂର। ଦେଖନ୍ତୁ, ଏଠି ନଡ଼ିଆ ଭଜା ହେଇଗଲାଣି। ଆମେ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଆମେ ଆମର ଜନ୍ତୁନି ପ୍ରସ୍ତୁତ କରିବା। ଜନ୍ତୁନି ପ୍ରସ୍ତୁତ କରିବା ପାଇଁ ମୁଁ ସେଇ ପ୍ୟାନ୍ ନେଇଯାଇଛି, ତାକୁ ଧୋଇକି ସେଥିରେ ଏବେ ଗୋଟେ କପ୍ ମୁଁ ପାଣି ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଅଳ୍ପ ଲୁଣ, ଆଉ ଏବେ ଗୋଟେ ଚାମଚ ଘିଅ ଦେବା। ଲୁଣ ଏଠି ଅପସନାଲ୍ ଅଛି, କିନ୍ତୁ ଆପଣ ଚାହେଁ ଏଠି ଲୁଣ ଦେଲେ ତା'ର ସ୍ୱାଦଟା ବହୁତ ଭଲ ଆସେ। ଏବେ ଘିଅ ବି ନିହାତି ଦେବେ। ଘିଅ ଦେଲେ ତାକୁ ଆମର ଡୋଟା ଭଲ ବନିବ। ଏବେ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଏଠି ଗୋଟେ କପ୍ ଚାଉଳ ଚୁନା ରଖିଥିଲି, ଦେଇଛି। ଏଇଟା ମୁଁ ମାର୍କେଟରୁ ଚାଉଳ ଚୁନାଟା ଦେଇଛି। ଆପଣ ଚାହିଁଲେ ଏଇଟା ଘରେ ବି ବନେଇ ପାରିବେ। ଚାଉଳକୁ ଟିକେ ଧୋଇକି ଭଲ ଭାବରେ ଶୁଖେଇ ଦେବେ ଟିକେ, ତାପରେ ଏଇଟାକୁ ଚାଉଳ ଚୁନା ପ୍ରସ୍ତୁତ କରିକି ଦେଇପାରିବେ। ଏଇଠି ଦେଖନ୍ତୁ, ଚାଉଳ ଚୁନା ଏଇଠି ପ୍ରସ୍ତୁତ ହେଇଗଲାଣି ଆମର। ଏବେ ଆମେ ତାକୁ ଘୋଡ଼େଇ ନେବା। 5-10 ମିନିଟ୍ ଏମିତି ଘୋଡ଼େଇ ଦେଲେ ତା ଭିତରେ ଆମର ଜନ୍ତୁଣିଟା ସିଝିଯିବ। ତାପରେ ଆମେ ଚକଟିବା ଜନ୍ତୁଣିକୁ। ଏଇଠି ଦେଖନ୍ତୁ, ଆମର ଏବେ 5ରୁ 7 ମିନିଟ୍ ହେଇଗଲାଣି, ଟିକେ ଥଣ୍ଡା ହେଇ ଆସିଲାଣି। ତ ଏବେ ଆମେ ଏଟାକୁ ପୁରା ଥଣ୍ଡା କରିବେନି, ଏମିତି ଟିକେ ଅଳ୍ପ ଅଳ୍ପ ଉଷୁମ ଥିବ, ସେଇଟାକୁ ଭଲ ଭାବରେ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ଚୁନାରେ ଗୋଟେ କପ୍ ପାଣି ଦେଇଥିଲି। ଆପଣଙ୍କର ଆଉ ଯଦି ଆଉ 2 ଚାମଚ ପାଣି ବି ଆଡ଼୍ କରିପାରିବେ, ଯଦି ଆପଣଙ୍କର ଶୁଖିଲା ଲାଗୁଛି ଜନ୍ତୁନି। ସେଇଟା ଚାଉଳ ଉପରେ ଡିପେଣ୍ଡ କରେ ଆପଣଙ୍କର ଚୁନାଟା କେତେ ପାଣି ଭିଡ଼ୁଛି। ଏଠି ଦେଖନ୍ତୁ, କିନ୍ତୁ ମୁଁ ଗୋଟେ କପ୍ ଚାଉଳ ଚୁନାରେ ଗୋଟେ କପ୍ ପାଣି ୟୁଜ୍ କରିଥିଲି ଆଉ ମୋର ପରଫେକ୍ଟ ପୁରା ହେଇଥିଲା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ତାକୁ ଚକଟି ନେଲି। ଯଦି ପାଣି କରିଦେବେ ତାହେଲେ ହାତକୁ ପୁରା ଚିକଟା ଚିକଟା ଲାଗିବ, ଆପଣଙ୍କର ଜନ୍ତୁନି ଭଲ ବନିବନି ଆପଣଙ୍କର ମୋଦକଟା। ଏବେ ଦେଖନ୍ତୁ, ମୁଁ ତା ଉପରେ କିଛି ଘିଅ ହାତ ହୋଇକି ଭଲ ଭାବରେ ତାକୁ ଚକଟି ନେବା, ପୁରା ସ୍ମୁଥ୍ ବନେଇ ନେବା, ଯେମିତି ତା'ର କ୍ରାକ୍ସ ଆସିବନି। ଆଉ ଏଇଟାକୁ ଚକଟି ସାରିଲା ପରେ ଟିକେ ଘୋଡ଼େଇକି ରଖିଦେବେ, ନହେଲେ ଏଇଟା ଆପଣ ପୁରା ଶୁଖିଯିବ, ତାହେଲେ ଆପଣଙ୍କର ଫାଟିବ ମୋଦକଟା। ଏଠି ଦେଖନ୍ତୁ, ଭଲ ଭାବରେ ଚକଟି ନେଲା ପରେ ମୁଁ ଏଇଟାକୁ ଗୋଟେ ଏମିତି ବାଉଲ୍ ଦେଇକି ତାକୁ ଘୋଡ଼େଇ ଦେବି। ବର୍ତ୍ତମାନ ଆମେ ଆମର ମୋଦକ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଥିରୁ ଗୋଟେ ଗୁଳା ନେଇଛି ଆଉ ବାକି ତକକୁ ଏମିତି ଘୋଡ଼େଇକି ରଖିଦେବି। ଦେଖନ୍ତୁ, ତାକୁ ଏବେ ଆମେ ଯେମିତି ଅଟା ଚକଟାକୁ ଯେମିତି ଇଏ କରେ ସେଇ ଟାଇପ୍ର କରିକି ତାକୁ ଭଲ ଭାବରେ ଏମିତି ଗୁଳା, ତାକୁ ଭଲ ଭାବରେ ଏମିତି ଗୋଲ କରିଦେବେ ହାତରେ। ତାପରେ ଏଇଟାକୁ ଆମେ ଯେମିତି କାକରା ପିଠା ଯେମିତି ଗଢ଼ାଯାଏ ସେଇଭଳି ଭାବରେ ଏଇଟାକୁ କରିନେବା। ଦେଖନ୍ତୁ, ଏଇଟା ପୁରା ପତଳା କରିବେନି କି ବେଶୀ ବି ମୋଟା ରଖିବେନି, ଏମିତି ଚାରିପଟରୁ ପୁରା ପୁରା ଚେପଟେଇ ଦେବେ ତାକୁ। ଦେଖନ୍ତୁ, ଏଇଟା ପୁରା ଏମିତି ସାଇଜ୍ର କରିନେବେ। ଆଉ ତା ଭିତରେ ଏବେ ଆମର ଷ୍ଟଫିଂରେ ଆମେ ନଡ଼ିଆ ପୁର ଦେଇଦେବା।
ଏବେ ଦେଖନ୍ତୁ, ମୁଁ ଯେମିତି ମୁଁ ଭିଡ଼ିଓରେ କରୁଛି ସେଇଭଳି ଭାବରେ ଏଇଟାକୁ ଦେଖନ୍ତୁ, ଏଇଟା ମୁଁ ବିନା ମୋଲ୍ଡରେ ବନାଉଛି। ଏମିତି ପୁରା କୁଞ୍ଚ କୁଞ୍ଚ କରିଦେବେ, ଗୋଟେ ଟିପ ମଝିରେ ରଖିକି ଆଉ ବାକି ଗୁଡ଼ାକୁ ଏମିତି କୁଞ୍ଚ କୁଞ୍ଚ ଟାଇପ୍ର କରିଦେବେ। ପୁରା ଇଜି ଏଇଟା, ଆପଣ ପୁରା ସହଜରେ ବନେଇ ପାରିବେ ଘରେ ବିନା ମୋଲ୍ଡରେ ବି। ଅଥେଣ୍ଟିକାଲି ଏଇଟା ଏମିତି ହିଁ ବନାଯାଏ ରାଇସ୍ର ମୋଦକଟା। ଦେଖନ୍ତୁ, ତାପରେ ଏମିତି ଉପରକୁ କରିକି ଦେଖନ୍ତୁ, ପୁରା ପରଫେକ୍ଟ ମୋଦକ ଆପଣଙ୍କର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବନେଇ ନେବି। ଏବେ ମୁଁ ମୋଲ୍ଡରେ ବନାଉଛି ଆପଣଙ୍କ ପାଇଁ ଗୋଟେ। ଦେଖନ୍ତୁ, ଏଇଭଳି ମୋଲ୍ଡ ଆପଣଙ୍କୁ ମାର୍କେଟରେ ମିଳିଯିବ ଇଜିଲି। ଏବେ ମୁଁ ଗୋଟେ ଗୁଳାକୁ ଏମିତି ଭଲ ଭାବରେ ତାକୁ ପୁରା ଚାରିପଟକୁ ଏମିତି ଦେଇଦେବି ଆଉ ମଝିରେ ଏମିତି ଗୋଟେ କଣା କରିକି ସେଥିରେ ଆମେ ଯେଉଁ ପୁର ଦେଇଦେବା। ଭଲ ଭାବରେ ଚାରିପଟକୁ ଏମିତି ଭରି ନେବା ଆଉ ତା ଭିତରେ ଏବେ ଆମେ ନଡ଼ିଆର ଷ୍ଟଫିଂ ଦେଇଦେବା। ରାଇସ୍ର ମୋଦକଟା ଆପଣଙ୍କୁ ବହୁତ ଟେଷ୍ଟ ଲାଗେ। ଏଇଟା ଗଣେଶ ଭଗବାନଙ୍କର ବହୁତ ପ୍ରିୟ। ଏଇଟା ଦେଖନ୍ତୁ, ଭଲ ଭାବରେ ଏଇଟାକୁ କଭର୍ କରିଦେବେ ତଳକୁ ବି ଟିକେ, ଆଉ ଏବେ ଏଇଟାକୁ ଖୋଲି ନେବେ। ଦେଖନ୍ତୁ, କେତେ ସୁନ୍ଦର ମୋଦକ ଆପଣଙ୍କର ପ୍ରସ୍ତୁତ ହୋଇଗଲା। ଆଉ ଗୋଟେ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ପୁରା ଇଜିଲି ଏଇଟା ଆପଣ ବନେଇ ପାରିବେ। ଏମିତି କରିନେଇକି ତା ଭିତରେ ଏବେ ନଡ଼ିଆ ପୁର ଦେଇକି ତାକୁ ଚାରିପଟରୁ ପ୍ରଥମେ ବନ୍ଦ କରିଦେବା। ଆମେ ବନ୍ଦ କରିନେବା। ଏବେ ମୁଁ ଏଟାକୁ ଡିଜାଇନ୍ କରିବି। ଦେଖନ୍ତୁ, ମୁଁ ଏବେ ଏଇ ଚାମଚର ପଛପଟେ ଏମିତି ଏମିତି ପୁରା ଡିଜାଇନ୍ କରିନେବେ। ଦେଖନ୍ତୁ, ଆପଣଙ୍କର କେତେ ସୁନ୍ଦର ମୋଦକ ବହୁତ ଇଜିଲି ବନିଗଲା। ଆପଣ ଯେଉଁଭଳି ଭାବରେ ଚାହିଁବେ ସେଇଭଳି ଭାବରେ ବନେଇ ପାରିବେ। ମୁଁ ଆପଣଙ୍କୁ ତିନି ପ୍ରକାରର ଷ୍ଟାଇଲ୍ କରିକି ଦେଖେଇଲି, ଗୋଟେ ମୋଲ୍ଡରେ ଆଉ ବାକି ଦୁଇଟା ବିନା ମୋଲ୍ଡରେ। ବର୍ତ୍ତମାନ ଆମେ ସବୁ ଗୁଡ଼ାକ ଏମିତି ଭାବରେ ବନେଇଦେବା। ତାପରେ ଏବେ ମୁଁ ଗୋଟେ ଏମିତି ଷ୍ଟିମର୍ ନେଇଛି, ତଳେ ପାଣି ଦେଇଦେଇଛି ଆଉ ଉପରେ ଯେଉଁଥିରେ ଆମେ ଏଟାକୁ ଷ୍ଟିମ୍ କରିବା ସେଇଟାକୁ ଟିକେ ଘିଅରେ ଭଲ ଭାବରେ ଲଗେଇ ଦେଇଛି, ଯେମିତି ଆମର ମୋଦକ ଗୁଡ଼ାକ ଲାଗି ନଯାଉ। ଦେଖନ୍ତୁ, ତାପରେ ସବୁ ମୋଦକ ଗୁଡ଼ାକୁ ସବୁଗୁଡ଼ା ଏମିତି ଭାବରେ ରଖିନେବା। ଏବେ ତାକୁ ଆମେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ସିଝେଇଦେବା। ଆପଣ ଏଇଟାକୁ ଇଟଲି ଷ୍ଟାଣ୍ଡରେ ବି ସିଝେଇ ପାରିବେ। ଇଟଲି ଷ୍ଟାଣ୍ଡରେ ତଳେ ପାଣି ଦେଇକି ଉପରେ ଗୋଟେ ଛାଞ୍ଚ ଉପରେ ଦେଇକି ଆପଣ ଏଟାକୁ ଷ୍ଟିମ୍ କରିପାରିବେ। ଏ ଦେଖନ୍ତୁ, 15 ମିନିଟ୍ ପରେ ମୋର ପୁରା ପରଫେକ୍ଟ ସିଝି ଯାଇଛି, ବିଲକୁଲ ବି ଭାଙ୍ଗିନି ମୋଦକ ଆଉ କେତେ ସୁନ୍ଦର ମୋଦକ ବନିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋଦକ। ଆପଣ ଏଇ ଗଣେଶ ଚତୁର୍ଥୀରେ ଏଇଟାକୁ ସିଓର ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମୋଦକ ଆପଣଙ୍କର ପ୍ରସ୍ତୁତ ହେଇଗଲା। ଖୁବ୍ କମ୍ ସମୟରେ ଏଇଟା ପୁରା ବନିଯାଏ। ଦେଖନ୍ତୁ, ଏଇଟା ପୁରା ଖୁବ୍ କମ୍ ସମୟରେ ସୁନ୍ଦର ମୋଦକ ଆପଣଙ୍କୁ ପ୍ରସ୍ତୁତ ହେଇଗଲା। ଆପଣ ଏମିତି ବି ଦେଇପାରିବେ। ମୁଁ ଏଇଠି କ୍ଷୀରରେ ଟିକେ କେଶର ଆଡ଼୍ କରିଛି, କରିକି ଏଇଟାକୁ ଟିକେ ଏମିତି କଲର୍ ଦେଇଛି। ତା'ର ଫ୍ଲେଭର୍ ବି ବହୁତ ଭଲ ଆସିବ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଆପଣ ଏମିତି ବି କରିପାରିବେ, ଆପଣ ବିନା କେଶର ଦେଇକି ବି ବନେଇ ପାରିବେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କର ମୋଦକ। ଏଇ ଗଣେଶ ଚତୁର୍ଥୀରେ ଆପଣ ଏଇଟାକୁ ସିଓର ବନାନ୍ତୁ। ମୁଁ ଏଇଟା ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ତା'ର ଟେକ୍ସଚର୍ଟା କେତେ ସୁନ୍ଦର ଦେଖାଯାଉଛି। ତା ଭିତରଟା ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ତା ଭିତରଟା ପୁରା କିଛି ବି ଲାଗିଲାନି ଆପଣଙ୍କର ଛୁରୀରେ। ଆପଣ ଏଇ ଗଣେଶ ଚତୁର୍ଥୀରେ ଏଇଟା ସିଓର ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଲାଗିଲା ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।